ନେଦରଲାଣ୍ଡସରେ ବାହା ହେଲେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଇନଷ୍ଟାଗ୍ରାମରେ ଅରୁଣଙ୍କ ଭଉଣୀ ଗାୟତ୍ରୀ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ତେବେ ବାହାଘର ବେଳର ବିଭିନ୍ନ ଫଟୋ ଓ ଭିଡିଓ ମଧ୍ୟ ସେ ସେୟାର କରିଛନ୍ତି। ଅରୁଣ ହେଉଛନ୍ତି ନବୀନଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ। ଅରୁଣଙ୍କ ପତ୍ନୀଙ୍କ ନାଁ ନାଦିଆ। ନାଦିଆ ହେଉଛନ୍ତି ନେଦରଲାଣ୍ଡସର। ତେବେ ନେଦରଲାଣ୍ଡସରେ ହିଁ ଅରୁଣ ଓ ନାଦିଆଙ୍କର ବାହାଘର ଶେଷ ହୋଇଛି। ଅରୁଣ କିଛିଦିନ ତଳେ ଭୁବନେଶ୍ୱର ଆସିଥିଲେ। ଅନେକ ସମୟରେ ସେ ଓଡ଼ିଶା ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ବିଜୁ ପଟ୍ଟନାୟକଙ୍କ ନାତି ଭାବରେ ଅରୁଣ ପଟ୍ଟନାୟକଙ୍କର ଅନେକ କ୍ରେଜ୍ ରହିଛି। ତେବେ ଇନଷ୍ଟାଗ୍ରାମରେ ଏନେଇ ନିଜେ ଭଉଣୀ ସୂଚନା ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଇନଷ୍ଟାଗ୍ରାମରେ ଅରୁଣଙ୍କ ଭଉଣୀ ଗାୟତ୍ରୀ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ବାହାଘର ବେଳର ବିଭିନ୍ନ ଫଟୋ ଭିଡ଼ିଓ ମଧ୍ୟ ସେ ନିଜେ ସେୟାର କରିଛନ୍ତି। ପୁରା ସୋସିଆଲ ମିଡ଼ିଆରେ ଛାଇ ଯାଇଛନ୍ତି ଅରୁଣ। ଅରୁଣ ହେଉଛନ୍ତି ନବୀନଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ପୁଅ। ଅଧିକ ଆମେ ଆଲୋଚନା କରିବା। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଅରୁଣଙ୍କୁ ନେଇକି ଏବେ ବେଶ ଚର୍ଚ୍ଚା, କାରଣ ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକଙ୍କର ବାହାଘର ସରିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେ ପୁରା ଛାଇ ଯାଇଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ହେଉଛନ୍ତି ପୁତୁରା, ବିଜୁ ପଟ୍ଟନାୟକଙ୍କର ନାତି, ପ୍ରେମ ପଟ୍ଟନାୟକଙ୍କର ପୁଅ, ଯେଉଁଥିପାଇଁ କି ତାଙ୍କ ବାହାଘରକୁ ନେଇକରି ଗୋଟିଏ ସାଧାରଣରେ ଗୋଟେ ବଡ ଉତ୍ସାହ ରହିଥିଲା ଯେ ସେ କେବେ ବିବାହ କରିବେ। ଏବଂ ତାଙ୍କୁ ନେଇକରି ମଧ୍ୟ ପୂର୍ବରୁ ତାଙ୍କୁ ନେଇ ରାଜନୀତି, ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ସେ ମଧ୍ୟ କିଛି ବର୍ଷ ତଳେ ସେ ମଧ୍ୟ ମନା କରିଥିଲେ ସ୍ପଷ୍ଟ ଭାବରେ, ସେ ରାଜନୀତିରେ ଯୋଗ ଦେବେ ନାହିଁ। ଏବେ ସେ ନେଦରଲ୍ୟାଣ୍ଡସରେ ନାଦିଆଙ୍କୁ ବିବାହ କରିଛନ୍ତି, ଯେଉଁଥିରେ କି ତାଙ୍କ ସହିତ ତାଙ୍କର ପୂର୍ବରୁ ବନ୍ଧୁତା ମଧ୍ୟ ରହିଥିଲା, ଯାହାକୁ ନେଇକରି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବଂ ଯେହେତୁ ଗୋଟିଏ ବିଜୁ ପଟ୍ଟନାୟକଙ୍କ ପରିବାରର ଗୋଟିଏ ସେ ହେଉଛନ୍ତି ଅଂଶବିଶେଷ ଏବଂ ବିଜୁ ବାବୁଙ୍କର ସେ ହେଉଛନ୍ତି ନାତି, ସେଥିପାଇଁ ତାଙ୍କ ବାହାଘରକୁ ନେଇକରି ସାଧାରଣରେ ଗୋଟିଏ ବଡ ଉତ୍ସୁକତା ରହିଥିଲା। ଏବଂ ଶେଷରେ ପ୍ରେମ ପଟ୍ଟନାୟକ ଯେହେତୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ନିକଟରେ ତାଙ୍କର ବାହାଘର ପାଇଁ ସେ ନବୀନ ନିବାସ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ, ଏଭଳି ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଥିଲା। ଯଦିଓ ଏ ସମ୍ପର୍କରେ କୌଣସି ସଠିକ ସୂଚନା ନବୀନ ନିବାସ ପକ୍ଷରୁ ମଧ୍ୟ ମିଳିପାରିନଥିଲା, କିନ୍ତୁ ଏଭଳି ଗୋଟିଏ ଚର୍ଚ୍ଚା ମଧ୍ୟ ହୋଇଥିଲା। ଅବଶ୍ୟ ଏଇଟା କିଛି ଅସମ୍ଭବ ନୁହେଁ, କାହିଁକି ନା ଯେହେତୁ ନବୀନ ବାବୁଙ୍କର ସେ ହେଉଛନ୍ତି ପୁତୁରା, ତେଣୁ ନିଶ୍ଚୟ ତାଙ୍କୁ ନିମନ୍ତ୍ରଣ କରିବାକୁ, ନିଜ ବାହାଘର ପାଇଁ ନିମନ୍ତ୍ରଣ କରିବାକୁ ଆସିଥିବେ, ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ। ଦ୍ୱିତୀୟ କଥା ରହୁଛି ଯେ ତାଙ୍କର ବାହାଘର ପରେ ସେ ବର୍ତ୍ତମାନ ତାଙ୍କର ଭବିଷ୍ୟତ କଣ, ବ୍ୟବସାୟରେ ରହିବେ, ତାଙ୍କର ପାରିବାରିକ ବ୍ୟବସାୟ ଯାହା ରହିଛି ସେଥିରେ ନିଜକୁ ସମ୍ମିଳିତ କରିବେ କି ରାଜନୀତିରେ ପାଦ ଦେବେ, ଏଇଟା ଭବିଷ୍ୟତ କହିବ। କିନ୍ତୁ ସେ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ସେ ରାଜନୀତିରେ ଯୋଗ ଦେବେ ନାହିଁ। ତେଣୁ
କିନ୍ତୁ ଅଜିତ, ଗୋଟେ ସମୟ ଥିଲା ଅରୁଣ ସେ ସମୟରେ ବେଶ ଚର୍ଚ୍ଚାରେ ଥିଲେ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ ହେବେ, ସେ ସମୟରେ ଅରୁଣଙ୍କ ନାଁ ବହୁତ ଚର୍ଚ୍ଚାରେ ଥିଲା। ଆଉ ଏବେ ତାଙ୍କର ବାହାଘର ସରିଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ସେ ଖୁବ୍ ଛାଇ ଯାଇଛନ୍ତି, କ୍ରେଜ୍ ଦେଖିବାକୁ ମିଳୁଛି ସମସ୍ତଙ୍କ ଭିତରେ।
ଜଣେ ଯୁବ, ମାନେ ଗୋଟିଏ ସମ୍ଭ୍ରାନ୍ତ ଶ୍ରେଣୀର ପିଲା ଏବଂ ତାଙ୍କର ଯାହାଙ୍କର ନିଜେ ହଉଛନ୍ତି ବିଜୁବାବୁ ହଉଛନ୍ତି ତାଙ୍କର ଯେହେତୁ ଅଜା, ତେଣୁ ବିଜୁବାବୁଙ୍କ ନାତି ହିସାବରେ ତାଙ୍କର ଗୋଟେ କ୍ରେଜ ରହିଛି ନିଶ୍ଚିତ ଭାବରେ। ଏବଂ କିନ୍ତୁ ରାଜନୀତି କଥା ମୁଁ ଯୋଉ କଥା କହୁଥିଲି ଯେ ନବୀନ ବାବୁଙ୍କର, ଯେହେତୁ ନବୀନ ବାବୁ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ, ସେ ବାଛିବେ ନାହିଁ। ଏବଂ ଅରୁଣ ପଟ୍ଟନାୟକ ରାଜନୀତିକୁ ଆସିବେ କି ନାହିଁ ସେଟା ତାଙ୍କ ଉପରେ ନିର୍ଭର କରେ। ହୁଏତ ସେ ଆସିପାରନ୍ତି କିମ୍ବା ଆସି ନପାରନ୍ତି, କାରଣ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କର ରାଜନୀତିରେ କୌଣସି ରୁଚି ନାହିଁ ବୋଲି। ତେଣୁ ଗୋଟିଏ କଥା ଏଇଟାକୁ ମାନିବାକୁ ପଡିବ ଯେ ଅରୁଣ ପଟ୍ଟନାୟକ ବର୍ତ୍ତମାନ ରାଜନୀତିରେ ଯୋଗ ଦେବେ ନାହିଁ, ଯଦି ତାଙ୍କର ପୂର୍ବର ସେ ଉକ୍ତିକୁ ବିଚାର କରାଯାଏ। ପରବର୍ତ୍ତୀ ଷ୍ଟେଜରେ ସେ କଣ ନିଷ୍ପତ୍ତି ନେବେ ସେଇଟା ତାଙ୍କର ପାରିବାରିକ ନିଷ୍ପତ୍ତି, ସେ ରାଜନୀତିକୁ ଆସିବେ କି ବ୍ୟବସାୟରେ ରହିବେ। କିନ୍ତୁ ଗୋଟିଏ କଥା ହଉଛି ତାଙ୍କର ବାହାଘରକୁ ନେଇକରି, ତାଙ୍କର ବିବାହ ବନ୍ଧନକୁ ନେଇକରି ସୋସିଆଲ ମିଡିଆରେ ବେଶ ତାଙ୍କର କ୍ରେଜ ଦେଖିବାକୁ ମିଳୁଛି, କଥା ଆପଣ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ, ଇନପୁଟ ଏଡିଟର, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।